ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆଉ ଏକ ଅଧ୍ୟାୟ ବାଇବଲ ଭିତ୍ତିକ ଆଲୋଚନାର ନେଇ ଆମେ ଆପଣଙ୍କ ସମ୍ମୁଖକୁ ଆସିଛୁ।
ବାଇବଲ କଣ କହେ? ବାଇବଲ କଣ କହେ?
ପ୍ରିୟ ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏବଂ ଆପଣମାନଙ୍କୁ ଯେତେ ଆମେ ଗୋଟେ ପତ୍ର ପାଇଥାଉ ବା ଫୋନ୍ କଲ୍ଟି ପାଇଥାଉ, ଆମେ ବହୁତ ଉତ୍ସାହିତ ହେଇଥାଉ। କାରଣ ବର୍ତ୍ତମାନ ପ୍ରଭୁଙ୍କ ମହାଦୟାରୁ ଏବଂ ଦୂରଦର୍ଶନର ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି ଏବଂ ଆମର ଓଡ଼ିଆ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ସ୍ଥାନରେ ଥାଇ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ମୁଁ ଯେପରି ଆଗରୁ କହି ଆସିଛି ଯେ ଏ କାର୍ଯ୍ୟକ୍ରମର ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ଆମେ ଯେତେବେଳକୁ ବାଇବଲରୁ ଯାହା ଶିକ୍ଷା କରିଥାଉ, କାରଣ ବାଇବଲ ଏପରି ଏକ ବହି, ତାହା ଏକ ବହି ନୁହେଁ, ତାହା ଏକ ଲାଇବ୍ରେରୀ ଅଟେ ଏବଂ ସେ 66ଟି ପୁସ୍ତକ ରହିଛି ଏବଂ ସେଥିରୁ ଆମ ବ୍ୟକ୍ତିଗତ ଭାବରେ, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନର, ସାମାଜିକ ଜୀବନରେ, ଆତ୍ମିକ ଜୀବନ ସବୁ ବିଷୟ ଲେଖାଯାଇଛି। ଏବଂ ଆମେ ଯାହା କିଛି ଶିକ୍ଷା କରୁ, ସେଠୁ ଆମେ ଚାହିଁଥାଉ ଆପଣମାନଙ୍କୁ ଜଣାଇବା ପାଇଁ। ସେଥିପାଇଁ ମଧ୍ୟ ଆମେ ଆମର ଅନ୍ୟ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଥାଉ ଆଲୋଚନା କରିବା ପାଇଁ। ଆଉ ସେଥିପାଇଁ ଆପଣ ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଭିନ୍ନ ଭିନ୍ନ ଜାଗାରେ, ଦୟାକରି ଆପଣଙ୍କର ମତାମତ ଦେବେ ଏବଂ ଆପଣଙ୍କର ପଡ଼ୋଶୀ ବା ବନ୍ଧୁମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ନିଶ୍ଚୟ ଜଣାଇବେ। ତାହେଲେ ଆସନ୍ତୁ, ଆଜି ଯଦି ଆମେ ଆଲୋଚନା, ଆମେ ଆଜିର କାର୍ଯ୍ୟକ୍ରମ ଯେଉଁ ବାଇବେଲ ଭିତ୍ତିକ ଆଲୋଚନାକୁ ଆମେ ଆରମ୍ଭ କରିବା। ଆମ ଭିତରେ ଆମେ କଥା ହେଉଥିଲୁ, ସେଥିପାଇଁ ମୋତେ ସାହାଯ୍ୟ କରିବା ପାଇଁ ମୋର ବାଁ ପଟେ ଅଛନ୍ତି ଆଜି ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀ। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ବହୁତ ବ୍ୟସ୍ତ ହେଲେ ମଧ୍ୟ ଆପଣ ସମୟ ଦେଇ ଆମର ସହିତ ଯୋଗ ଦେଉଛନ୍ତି ବାରମ୍ବାର। ଏବଂ ମୋ ଡାହାଣ ପଟେ ଅଛନ୍ତି ଜଣେ ଅତ୍ୟନ୍ତ ସୁଦକ୍ଷ ସାମ୍ବାଦିକ ଶ୍ରୀ ପରେଶ ଦାସ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ପରେଶ ଭାଇ, ଆପଣଙ୍କୁ ତ ପାଇବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଆପଣ ବହୁତ ବ୍ୟସ୍ତ ଥାଆନ୍ତି, କିନ୍ତୁ ଆପଣ ଯେ ଆମ ସହିତ ଯୋଗ ଦେଇଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ଯେଉଁ ଆଲୋଚନା କରିବାକୁ ଭାବୁଥିଲୁ, ଏପରି ଏକ ବିଷୟ ଯେଉଁଟାକୁ ଆମେ ପ୍ରାୟ ସମସ୍ତେ ଭୟ କରିଥାଉ ଏବଂ କାରଣ ହୁଏତ ଆମେ ଭୟ କରୁଥିଲୁ, ବର୍ତ୍ତମାନ କରୁନାହୁଁ, କିନ୍ତୁ ଭୟ କରିଥାଉ। ଏବଂ ସେ ବିଷୟବସ୍ତୁଟି ହେଉଛି ମୃତ୍ୟୁ ବା ଇଂରାଜୀରେ ଆମେ କହୁ ଡେଥ୍। ପ୍ରକୃତରେ ଭାଇ ଭଉଣୀମାନେ ବ୍ୟସ୍ତ ହେବେ ନାହିଁ, କାରଣ ପ୍ରକୃତରେ ଆମର ଭୟ କରିବାର କିଛି କାରଣ ନାହିଁ। କିନ୍ତୁ ଏଇ ଗତ 2 ବର୍ଷରେ 2020 ଏବଂ 21ରେ ଯାହା ଘଟିଯାଇଛି, ଯେଉଁ ଆମେ ଯେଉଁ କହୁଛୁ ବର୍ତ୍ତମାନ କୋଭିଡ଼ର ଯେଉଁ ପରାକ୍ରମ ଯାହା ଘଟିଯାଇଛି ଆମର ସମାଜରେ, ସାରା ଜଗତରେ, କେବଳ ତ ଓଡ଼ିଶା ବା ଭାରତରେ ନୁହେଁ, ସାରା ପୃଥିବୀରେ, ନିଶ୍ଚୟ ମନ ଆମର ଅସ୍ତବ୍ୟସ୍ତ ହେଇଯାଇଛି। ଯେଉଁ ବିଷୟକୁ ଆମେ ଚିନ୍ତା କରିବାକୁ ଚାହୁଁନଥିଲୁ, ନିଶ୍ଚୟ ଚିନ୍ତା କରିବାକୁ ଆମେ ବାଧ୍ୟ ହେଇଛୁ। କିନ୍ତୁ ପ୍ରକୃତରେ ମୁଁ ଅନେକ ଥର କହିଛି ମଧ୍ୟ, the only certainty in life is death. ଏକ ନିଶ୍ଚୟତା, ଜୀବନର ଏକ ସୁନିଶ୍ଚିତତା ହେଉଛି ମୃତ୍ୟୁ। ଯଦି ଆମେ ଜନ୍ମ ହେଇଛୁ, ନିଶ୍ଚୟ ମୃତ୍ୟୁବରଣ ହେବ। କିନ୍ତୁ କେବେ ହେବ, କେମିତି ହେବ, କେଉଁ ହିସାବରେ ହେବ, ତାହା ତ ଆମେ ଜାଣିନାହୁଁ। କିନ୍ତୁ ଏଇ ଯେଉଁ କୋଭିଡ଼ର ପାଣ୍ଡେମିକ୍ ଯେତେବେଳେ ଆମେ ଗତି କଲୁ, ନିଶ୍ଚୟ ସମସ୍ତଙ୍କ ମନରେ ସେଇ ଶଙ୍କା ଉପୁଜିଥିଲା ଏଣ୍ଡ ଉପୁଜି ଯାଇଛି। ବର୍ତ୍ତମାନ ସମସ୍ତେ ଆମେ ଜାଣିଛୁ ଯେ କ'ଣ ହେବାକୁ ଯାଉଛି ସେଇ ବିଷୟରେ। ସେଥିପାଇଁ ଯଦି ପରେଶ ଭାଇ, ଆପଣ କ'ଣ ମନେ କରୁଛନ୍ତି, ଏ ବିଷୟରେ ଆମେ କ'ଣ ଆଲୋଚନା କରିବା?
ମୃତ୍ୟୁ ଏ ପ୍ରକାର ଏକ ଶବ୍ଦ ଯାହାକୁ ଆମେ କେହି ଭଲ ପାଉନୁ। ଏହା ଲୋକପ୍ରିୟ ଶବ୍ଦ ନୁହେଁ। ଆଉ ଯେତେବେଳେ ମୃତ୍ୟୁ କଥା ଆମେ ଶୁଣୁ, ପ୍ରତିଦିନ ତ ଶୁଣୁଛୁ। ଆପଣ ଯଦି ପ୍ରତିଦିନର ଖବରକାଗଜ ଓଲଟେଇବେ, କେବଳ ମୃତ୍ୟୁ ହିଁ ଦେଖିବେ। ଆକ୍ସିଡେଣ୍ଟରେ ମୃତ୍ୟୁ, କେଉଁଠି ରୋଗରେ ମୃତ୍ୟୁ, କେଉଁଠି ଆଉ କୌଣସି ପ୍ରକାର ଇନଫେକ୍ସନ୍ ହେଲାଣି, କେଉଁଠି ଡିଜିଜ୍ ହେଲାଣି। ତେଣୁ ଯୁଦ୍ଧ ଚାଲିଛି ୟୁକ୍ରେନରେ, ତ ମୃତ୍ୟୁ କଥା ଆମେ ପ୍ରତିଦିନ ପଢ଼ୁଛୁ।
ଯୁଦ୍ଧ ଚାଲିଛି।
ଲୋକମାନେ ପ୍ରତିଦିନ ମରୁଛନ୍ତି। ଆମମାନଙ୍କର ବନ୍ଧୁମାନଙ୍କ ଭିତରୁ ଅନେକଙ୍କର ବିଚ୍ଛେଦ ହେଉଛି, ପରିବାର ଭିତରେ ଅନେକ ଲୋକଙ୍କୁ ଆମେମାନେ ହରଉଛୁ। ଏଇଟା ଲୋକପ୍ରିୟ ଶବ୍ଦ ନୁହେଁ, କେହି ଏଇଟାକୁ ଭଲ ପାଆନ୍ତିନି। କାରଣ ମୃତ୍ୟୁ ଆସୁ ଏକଥା ମାନେ କେହି ଇଚ୍ଛା କରୁନୁ।
କିନ୍ତୁ ତାହେଲେ ଆମେ କ'ଣ ସେ ବିଷୟ ଆଲୋଚନା କରିବା ଉଚିତ ନା ନାହିଁ?
ମୁଁ ଭାବୁଛି ନିଶ୍ଚୟ ଆଲୋଚନା କରିବା ଉଚିତ, କାରଣ ମୃତ୍ୟୁକୁ ଆମମାନେ ତ ପାଖରୁ ଦେଖୁଛୁ। ମୃତ୍ୟୁର ଅର୍ଥ କ'ଣ ଆମମାନଙ୍କ ପାଇଁ, ଆଉ ଯଦି ମୃତ୍ୟୁ ଆସେ ତାହେଲେ ତା ପ୍ରତି ଆମମାନଙ୍କର ମନୋଭାବ କ'ଣ, ଏ ବିଷୟଟା ଆମମାନଙ୍କ ବିଷୟରେ ଆକୁ ଆଲୋଚନା କରିବା ଦରକାର, ଚିନ୍ତାରେ ରହିବା ଦରକାର ଆମମାନଙ୍କର।
ନିଶ୍ଚୟ। ତାହେଲେ ଛିଞ୍ଚଣି ଭାଇ, ଆପଣ ତ ଗିର୍ଜା ଘରେ ଶିକ୍ଷା ଦିଅନ୍ତି ଆଉ ମୁଖ୍ୟ ପାଳକ ଭାବରେ ଅନେକ ଆପଣଙ୍କର ସେ ବିଷୟରେ ମଧ୍ୟ ରେସ୍ପନ୍ସିବିଲିଟି ରହିଛି। କିନ୍ତୁ ଆମେ ତ ଯିବା ବାଇବେଲ କ'ଣ କହୁଛି ସେଟାକୁ ପରେ ଯିବା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିଷୟବସ୍ତୁ ଭାବରେ ଆପଣ କ'ଣ କହୁଛନ୍ତି?
ପରେଶ ଭାଇ ଯେ ପ୍ରକାର ଭାବରେ କହିଲେ ଯେ ମୃତ୍ୟୁ ଶବ୍ଦଟିକୁ କେହି ମଧ୍ୟ ଭଲ ପାଆନ୍ତିନି, ତା ସତ କଥା। କାରଣ ମୃତ୍ୟୁ ଏକ ବିଚ୍ଛେଦର ଶବ୍ଦ ଅଟେ, ଯେଉଁଠି ଆମମାନଙ୍କର ପ୍ରିୟଜନମାନେ ଆମଠାରୁ ପୃଥକ ହେଇଯାଆନ୍ତି। କହିବା ପାଇଁ ଗଲେ ମୃତ୍ୟୁ ହେଉଛି ମାନେ ବିଚ୍ଛେଦ ହେଇଯିବା। ଯେତେବେଳେ ଜଣେ ଲୋକ ମୃତ୍ୟୁବରଣ କରିଥାଏ, ସେ ତାର ପରିବାର, ତା ଲୋକମାନଙ୍କ ଠାରୁ ଆଉ ସେ ମାନେ ଅନେକ ସମୟ ପାଇଁ ସେ ବିଚ୍ଛେଦ ହେଇଯାଇଥାଏ। ତେଣୁ ଏହା ପରିବାର ଲୋକମାନଙ୍କ ମନରେ ବହୁତ ଦୁଃଖ ଆଣେ, ଯେଉଁମାନେ ବଞ୍ଚିଥାନ୍ତି ସେମାନଙ୍କ ମନରେ ବହୁତ ଦୁଃଖ ଆଣେ। ତେଣୁ ଏ ଶବ୍ଦଟିକୁ କେହି ପସନ୍ଦ କରନ୍ତିନି। କିନ୍ତୁ ୟାକୁ ଆମେ ପସନ୍ଦ କରୁ ବା ନ କରୁ, ଆକୁ ଭଲ ପାଉ ବା ନ ପାଉ, ସମସ୍ତଙ୍କ ଜୀବନରେ କେବେ ନା କେବେ ମୃତ୍ୟୁ ଆସିବ, କେବେ ନା କେବେ ମୃତ୍ୟୁ ନିଶ୍ଚୟ ଘଟିବ। ସେଥିପାଇଁ ମୃତ୍ୟୁ ବିଷୟରେ ଆମମାନଙ୍କର ଜାଣିବା ନିତାନ୍ତ ଦରକାର।
ହଁ, ତାହେଲେ ପରେଶ ଭାଇ, ଆମେ ଯଦି ମଧ୍ୟ ଆମେ ତ ବାଇବେଲରୁ ନେଇକି ଆଲୋଚନା କରିବା, କାରଣ ପ୍ରକୃତରେ ଏଇ ଯେଉଁ ବିଷୟବସ୍ତୁ ଯଦି ଏତେ ବଡ଼, ଆମେ ତାକୁ ମଧ୍ୟ ସମୟ ଲାଗିବ। ତାକୁ ପ୍ରଥମେ ଆମର ଦର୍ଶକ ବୃନ୍ଦଙ୍କୁ ଜଣାଇବା କଥା ଯେ ହଁ, ପ୍ରକୃତରେ ମୃତ୍ୟୁ ତ ଘଟିବ, କିନ୍ତୁ ଆମେ ଭୟ କରିବା କି ନ କରିବା। ତାପରେ ଆମେ ଦେଖିବା ଯେ ଏଇ ଯେଉଁ ପ୍ରଥମ ସାମୁଏଲ ହେଲା ବା ଗୀତ ସଂହିତା ହେଲା କି ଏବ୍ରୀ ହେଲା, ସେଠି କ'ଣ କୁହାଯାଉଛି ଯେ ଆପଣ କ'ଣ କହିବାକୁ ଚାହାନ୍ତି ଏ ବିଷୟରେ?
ରେଭରେଣ୍ଡ ଛିଞ୍ଚାଣୀ ଯେମିତି ଏବେ ଆଲୋଚନା କରୁଥିଲେ, ଏକମାତ୍ର ସତ୍ୟ ହେଉଛି ଯେ ଆମମାନେ ଦିନେ ନା ଦିନେ ମୃତ୍ୟୁବରଣ କରିବା। ବାଇବେଲରେ ପ୍ରଥମ ସାମୁଏଲ ତାର ଓଲ୍ଡ ଟେଷ୍ଟାମେଣ୍ଟରେ ତାର 20 ପର୍ବ 3 ପଦରେ ଲେଖାଯାଏ, ମୋର ମରଣ ମଧ୍ୟରେ ପାହୁଣ୍ଡେ ମାତ୍ର ଅଛି।
ମୋର ମରଣ ଭିତରେ ପାହୁଣ୍ଡେ ମାତ୍ର ଅଛି।
There is just a step between me and death. ପ୍ରକୃତରେ ମୁଁ ଆଜି ଘରୁ ବାହାରିକି ଆସିଲି ସକାଳେ, ମୁଁ ଘରକୁ ଫେରିବି କି ନାହିଁ ରାତିରେ ମୁଁ ସେ ବିଷୟରେ ମୁଁ ନିଶ୍ଚିତ ନୁହେଁ। ଆମେମାନେ କେହି ନିଶ୍ଚିତ ନୁହେଁ। ଆଉ ତାର ଅର୍ଥ ହେଉଛି ଯେ ମୁଁ ଏକଦମ ପାଖରେ ଅଛି ମୃତ୍ୟୁର। ଯଦି ମୁଁ ବଞ୍ଚିଛି, ଏଇଟା ଈଶ୍ୱରଙ୍କ ଅନୁଗ୍ରହ। ସେମିତି ଆମେ ଯେମିତି ଗୀତ ସଂହିତା ତାର 89 ପର୍ବରେ ପଢ଼ୁ 48 ପଦରେ, ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ?
ଆଉ ଥରେ ପଢ଼ିଲେ।
ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ?
ପାତାଳର ପରାକ୍ରମରୁ ଆପଣଙ୍କୁ ରକ୍ଷା କରି ଏପରି ମନୁଷ୍ୟ କିଏ?
କିଏ ଅଛି?
ଆପଣ କ'ଣ କହୁଛନ୍ତି?
ଆକ୍ଚୁଆଲି ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିବ। କାରଣ ଯଦି ଆପଣ ଟିକେ ଈଶ୍ୱରଙ୍କ ବାକ୍ୟକୁ ଯିବେ, ବାଇବଲକୁ ଯିବେ, ବାଇବଲରେ ରୋମୀୟ 6 ଅଧ୍ୟାୟର 23 ପଦରେ କଥା ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ। ଆଉ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ରୋମୀୟ 3 ଅଧ୍ୟାୟର 23 ପଦରେ, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଛନ୍ତି। ତେଣୁ ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିବ, କେବେ ନା କେବେ ଆସିବ। ତେବେ ମୃତ୍ୟୁ ଆସିବ ଆମମାନଙ୍କୁ, ମୃତ୍ୟୁ କେବେ କାହାକୁ ଜଣେଇ କରି ଆସିନଥାଏ। ଏବେ ଆପଣଙ୍କ ଷ୍ଟୁଡ଼ିଓକୁ ଯେତେବେଳେ ଆମେ ଆସିଲୁ, ଆମେ ଆପଣଙ୍କୁ ଜଣେଇଲୁ ଯେ ଆମେ ଏଇ ସମୟରେ ପହଞ୍ଚୁଛୁ। କାହାର ଜୀବନରେ ମଧ୍ୟ ମୃତ୍ୟୁ ନୋଟିସ୍ ଦେଇକରି ଆସିନଥାଏ ଏ ଯେ ଏମକ ସମୟରେ ମୁଁ ତମ ଜୀବନରେ ଆସୁଛି। ତେଣୁ ଏକ ବାସ୍ତବ ବିଷୟ, କିନ୍ତୁ କାହାକୁ ମୃତ୍ୟୁ କେବେ ଜଣେଇ ନଥାଏ। ସେଥିପାଇଁ ମୃତ୍ୟୁ ଘଟିବ, ମୃତ୍ୟୁର ପରାକ୍ରମରେ ସମସ୍ତେ କବଳିତ ହେବେ, ସେ ସମୟ ଅଛି। କିନ୍ତୁ ଆମେ ମୃତ୍ୟୁକୁ ନେଇକରି ଆମ ମନରେ ବହୁତ ଭୟ ଅଛି।
ଆଉ ଭୟ ଆସିବା ସ୍ୱାଭାବିକ ମଧ୍ୟ। କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଯଦି ଦେଖିବା, ଆମେ ମୃତ୍ୟୁର ଭୟରୁ ମଧ୍ୟ କିପରି ଉଦ୍ଧାର ପାଇପାରିବା।
ଠିକ୍ ଅଛି, କାରଣ ଆମେ ଜାଣିଛୁ ଯେ ଯଦି ଆମେ ବାଇବଲରେ ବିଶ୍ୱାସ କରୁ, ଯେତେବେଳେ ମନୁଷ୍ୟର ପତନ ହେଇଥିଲା ଏଦନ ଉଦ୍ୟାନରୁ, ତା ପରଠାରୁ ମଧ୍ୟ ମୃତ୍ୟୁର ଆରମ୍ଭ ହୋଇଥିଲା। ଏବଂ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଭୟଟା ମନରେ ଅଛି, ଶଙ୍କା ଅଛି, ସେଟା ସ୍ୱାଭାବିକ। କିନ୍ତୁ ଆମେ ଜାଣିଛୁ ଯେ ଆମେ ଯଦି ବାଇବଲ ଅଧ୍ୟୟନ କରିବା, ନିଶ୍ଚୟ ଏ ଭୟରୁ ମଧ୍ୟ ଆମେ ବର୍ତ୍ତି ପାରିବା, ଉଦ୍ଧାର ପାଇପାରିବା। ତାହେଲେ ମଧ୍ୟ ଆପଣ ଏବ୍ରୀ ତାର 9:27ରେ ବି କ'ଣ ଲେଖା ହେଇଛି ବୋଧେ?
ଏବ୍ରୀ 9:27ରେ।
ହଁ, ଆମେ ଯଦି ଦେଖିବା କ'ଣ ଲେଖା ହେଇଛି।
ମନୁଷ୍ୟମାନଙ୍କ ମଧ୍ୟରେ ଥରେ ମାତ୍ର ମୃତ୍ୟୁ। ପ୍ରତ୍ୟେକ ମନୁଷ୍ୟ ଯିଏ ଜନ୍ମ ହେଇଛି, ସେ କେବଳ ଥରେ ମାତ୍ର ମୃତ୍ୟୁବରଣ କରେ।
ଆଚ୍ଛା, ତାର ମାନେ କ'ଣ କହୁଛନ୍ତି?
ଆମେ ଶାରୀରିକ ଭାବରେ ଥରେ ଜନ୍ମ ନେଇଥାଉ। ଆମେ ପିତା ପରମେଶ୍ୱର ଆମମାନଙ୍କୁ ଏଇ ଜଗତକୁ ଆଣିବା ପାଇଁ ଯେତେବେଳେ ଆମେ ମାତାର ଗର୍ଭରେ ଆମେ ଯେତେବେଳେ ପଡ଼ୁ ଆଉ ଯେତେବେଳେ ଆମେ ଜନ୍ମ ନେଉ, ଆମମାନଙ୍କ ଶାରୀରିକ ଜନ୍ମ ଥରେ ହୁଏ। କିନ୍ତୁ ତାପରେ ଆମମାନଙ୍କର ମୃତ୍ୟୁ ଅଛି। ଏ ଜଗତକୁ ଛାଡ଼ିକି ଆମକୁ ଯିବାର ଅଛି। ଏ ଜଗତକୁ କେବେ ନା କେବେ ଦିନେ ଦିନେ ଆମେ ଛାଡ଼ିକରି ଯିବା। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏବ୍ରୀ ତାର ଯୋଉ 9 ଅଧ୍ୟାୟ 27 ପଦରେ ଯୋଉ କଥା ଲେଖା ଅଛି, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି। ଅର୍ଥାତ୍ ଏ ପୃଥିବୀରେ ଆମେ ଯୋଉ ବଞ୍ଚିକି ଅଛେ, ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୟା ହେତୁ ଆମେ ବଞ୍ଚିଛୁ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ ମଧ୍ୟ ଲେଖା ଅଛି, ବିଳାପ ତାର 3 ଅଧ୍ୟାୟ 22 ପଦରେ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା କେବେ ଶେଷ ହୋଇନାହିଁ। ଆଜି ଯଦି ଆମେ ଜଗତରେ ବଞ୍ଚିଛୁ, କେବଳ ପରମେଶ୍ୱରଙ୍କ ଦୟା ଏବଂ ଅନୁଗ୍ରହରେ ବଞ୍ଚିଛୁ। ଆଜି ଆପଣ ଏବଂ ମୁଁ, ଆମେ ସମସ୍ତେ ଏଠି ଯେତେ ଅଛୁ, ଆମେ କୋଭିଡ ଆସିଲା, ମହାମାରୀ ଆସିଲା, କିନ୍ତୁ ଅନ୍ୟମାନେ ଯେ ମରିଗଲେ, ସେମାନେ ଯେ ପାପୀ ଥିଲେ ସେଥିପାଇଁ ମରିଗଲେ ତାହା ନୁହେଁ। ଆମେ ଯେ ବଞ୍ଚିଛୁ, ଧାର୍ମିକ ସକାଶେ ଆମେ ବଞ୍ଚିନାହୁଁ। ଆମେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହ ଦୟା ସକାଶେ ବଞ୍ଚିଛୁ ଆଉ ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି। କିନ୍ତୁ ଯେତେବେଳେ ଆମମାନଙ୍କର ମୃତ୍ୟୁ ହେବ, ଏ ଜଗତରେ ଯେଉଁ କର୍ମ ସବୁ ଆମେ କରିଛୁ, ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଆଉ ତାପରେ ତା ନିମନ୍ତେ ବିଚାର ନିରୂପିତ ଅଛି। ଅର୍ଥାତ୍ ଏ ଶରୀରରେ ଯେଉଁ କର୍ମ ଗୁଡ଼ିକ ଆମେ କରୁଛୁ, ତାର ହିସାବ କିତାବ ଆମେ ପ୍ରଭୁଙ୍କୁ ଦେବାକୁ ପଡ଼ିବ।
ନିଶ୍ଚୟ ପଡ଼ିବ। କିନ୍ତୁ ଆମେ ଯେଉଁ ମରଣକୁ, ଯେଉଁ ମୃତ୍ୟୁକୁ ଯେଉଁ ଭୟ ଅଛି, ତାହେଲେ କାହିଁକି? ମାନେ ଆମେ କେଉଁଠିକି ୟା ପରେ କେଉଁଠିକି ଯିବୁ ତାହା ଆମେ ଜାଣିନାହୁଁ ନା? ଆପଣ କ'ଣ କହୁଛନ୍ତି?
ମୁଁ ତ ସେଇଆ ଭାବେ, କାରଣ ମୁଁ ଏ ବିଷୟରେ ଚିନ୍ତା କରୁଥିଲି ଆଉ ମୋର ମନରେ ଏଇ ବିଷୟ ଆସିଲା ଯେ ମୃତ୍ୟୁକୁ ଆମମାନଙ୍କର ଭୟ କରିବାର କାରଣ ହେଉଛି ଯେ ଦ ଫିୟର୍ ଅଫ୍ ଅନନୋନ୍। ଆମେ ଜାଣିନୁ କ'ଣ ଘଟିବ, କାରଣ ମୃତ୍ୟୁର ଅପର ପାର୍ଶ୍ୱରେ କ'ଣ ଅଛି ତା ଆମେ ଜାଣିନାହୁଁ। ସେଇଥିପାଇଁ ଯେତେବେଳେ ଆମମାନଙ୍କ ପରିବାରରେ କାହାର ମୃତ୍ୟୁ ଘଟୁଛି, ଆମେମାନେ ସମସ୍ତେ ଦୌଡ଼ିକି ଆସୁଛୁ, ପହଞ୍ଚୁଛୁ, ଦେଖୁଛୁ ଯେ ଆମମାନଙ୍କର ଜଣେ ପ୍ରିୟ ପରିବାର ସଦସ୍ୟ ସେ ହୁଏତ ମୃତ୍ୟୁଶଯ୍ୟାରେ ଆଉ ତାଙ୍କର ଜୀବନ ନାହିଁ। ତାଙ୍କୁ ଆମେମାନେ ହୁଏତ ଫ୍ରିଜରରେ ରଖିଛୁ ଆଉ ସମସ୍ତେ ଆସୁଛନ୍ତି, ଫୁଲ ଦେଇକି ଯାଉଛନ୍ତି, ଦେଖୁଛନ୍ତି। କିନ୍ତୁ ସେଠି ଆମେମାନେ ଏତେ ଲୋକ ତାଙ୍କ ଚାରିପଟେ ଅଛୁ ସିନା, କିନ୍ତୁ ଆମେମାନେ ଜାଣିନୁ ସେ କୁଆଡ଼େ ଗଲେ। ଆଉ ସେ ଯେ ତାଙ୍କର ମୃତ୍ୟୁ ହେଲା, ସେଇଠି ସବୁକିଛି ତାଙ୍କର ସରିଗଲା, ସେ କଥା ବି ନୁହେଁ। ଆମମାନଙ୍କର ଏଇ ଯେଉଁ ଫିୟର୍ ଅଫ୍ the unknown, ଏଇଟା ଏଇଥିପାଇଁ ରହିଛି, ଆମମାନଙ୍କର ଯେଉଁ ଜାଗାରେ ଆମେ ଥାଉ, ଯଦି ଆମକୁ ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ କୁହାଯାଏ, ଆମେମାନେ ସାଧାରଣତଃ ଇଚ୍ଛା କରିନଥାଉ। ଆମର ଗୋଟେ କମ୍ଫର୍ଟ ଜୋନ୍ ଥାଏ ଆଉ ତା ବାହାରକୁ ଯିବା ପାଇଁ ଆମେ ଇଚ୍ଛା କରୁନୁ। ବଦଳି ହେଇଗଲେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଚିନ୍ତା କରିବି, ମୁଁ ଭୁବନେଶ୍ୱରରେ ଥିଲି, ମୋତେ କଳାହାଣ୍ଡିକୁ ବଦଳି ହେଇଗଲା, ମୁଁ ଯିବି ନାହିଁ। ଆଉ ନ ଯିବାର କାରଣ ହେଉଛି ଯେ ମୁଁ ଜାଣିନାହିଁ ଯେ ସେଇ ଯେଉଁ ଜାଗାକୁ ମୁଁ ଯିବି, ସେ ଜାଗା କି ପ୍ରକାର ଜାଗା, ସେଠିକାର ଲୋକମାନେ କି ପ୍ରକାର, ସେଠିକାର ଜଳବାୟୁ କି ପ୍ରକାର, ମୋର ପିଲାମାନଙ୍କ ପାଇଁ ପାଠ ପଢ଼ିବାକୁ ସୁବିଧା ଥିବ କି ନାହିଁ, ସେଠିକାର ଲୋକମାନଙ୍କର ବ୍ୟବହାର କେମିତି, ଏସବୁ କଥା ଆମେ ଚିନ୍ତା କରିକି କହୁ ଯେ ମୁଁ ଯେଉଁଠି ଅଛି ଭଲରେ ଅଛି, ମୁଁ କାହିଁକି ଆଉ ଗୋଟେ ଜାଗାକୁ ଯିବି।
ହଁ, ସେଇଟା ମନୋଭାବ ଥାଏ।
ସେଇଟା ସବୁବେଳେ ଆମମାନଙ୍କର ମନୋଭାବ ଥାଏ। ତେଣୁ ଆମେ ସବୁ ବିଷୟ ଯେତେବେଳେ ଚିନ୍ତା କରୁ, we BCom ରିଲକ୍ଟାଣ୍ଟ ଯେ ନାହିଁ, ମୁଁ ଯେଉଁଠି ଅଛି ଠିକ୍ ଅଛି।
ଯେ ଏଠି ଯେତେବେଳେ ବିଲି ଗ୍ରାହାମକୁ ଯଦି ଜଣେ, ଯିଏକି ପ୍ରଭୁଙ୍କର ଜଣେ ମହାନ ଦାସ ଥିଲେ, ଏବଂ ତାଙ୍କୁ ପଚରା ଯାଇଥିଲା ଜଣେ କ'ଣ ହଁ, କ'ଣ ପଚାରିଥିଲେ?
ଜଣେ ଯୁବା ତାଙ୍କୁ ପଚାରିଥିଲେ। ସେ ଯୁବାଙ୍କୁ ଗୋଟେ ରୋଗ ହେଇଥିଲା, ଯେଉଁ ରୋଗରୁ ସେ ଜାଣୁଥିଲେ ଯେ ସେ ଆଉ ମୁକ୍ତ ହେବେ ନାହିଁ, ସେ ନିଶ୍ଚୟ ମୃତ୍ୟୁବରଣ କରିବେ। ଆଉ ସେଥିପାଇଁ ଯେତେବେଳେ ତାଙ୍କୁ ବିଲି ଗ୍ରାହାମ ଦେଖା କରିବାକୁ ଯାଇଥିଲେ, ସେ ତାଙ୍କ ସାଙ୍ଗେ କଥା ହେଲା ବେଳକୁ ସେ ଯୁବା କହିଲେ ଯେ ମୁଁ ବର୍ତ୍ତମାନ କେଉଁ ସ୍ଥାନକୁ ଯାଉଛି ସେ ବିଷୟରେ ମୋର ସ୍ପଷ୍ଟ ଧାରଣା ନାହିଁ, ଆଉ ଯଦି ସ୍ପଷ୍ଟ ଧାରଣା ଥାନ୍ତା ତାହେଲେ ମୁଁ ଭୟ କରନ୍ତି ନାହିଁ।
ଆଚ୍ଛା, ତାହେଲେ ଆମେ ତ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା, କିନ୍ତୁ ଏଇ ଯେଉଁ ମୃତ୍ୟୁର ଭୟଟି, ଏଇଟା ଆମର ସମସ୍ତଙ୍କ ପାଖରେ ରହିଛି।
ନିଶ୍ଚୟ।
ହଁ, କିନ୍ତୁ ଯଦି ବା ଆମେ ଜାଣିଛୁ ଯେ ଦିନେ ନା ଦିନେ ଆମ ସମସ୍ତଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏ ବିଷୟରେ ସଚେତନ ହେବା ଆବଶ୍ୟକ ନା ନାହିଁ?
ଆମେ ମୃତ୍ୟୁ ଯେ ଆମ ଜୀବନରେ ଆସୁଛି, କେବେ ନା କେବେ ଆମ ଜୀବନ ଆସିବ, ସେ ବିଷୟରେ ଆମେ ଜାଣିବା ପାଇଁ ଇଚ୍ଛା କରିନଥାଉ। କାରଣ ମୃତ୍ୟୁ ଏ ପ୍ରକାର ବିଷୟ ଯାହାକି ଆମମାନଙ୍କୁ ଭୟଭୀତ କରିଥାଏ। ତେଣୁ ମୃତ୍ୟୁ ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁନୁ, ମୃତ୍ୟୁ ବିଷୟରେ ଆମେ ଜାଣିବା ପାଇଁ ଚାହୁଁନୁ। କାରଣ ମୃତ୍ୟୁ ବିଷୟରେ ଯଦି ଆମେ ଜାଣିବା, ଧରନ୍ତୁ ମୁଁ ଯଦି ଜାଣିବି ଯେ କାଲି ମୋର ମୃତ୍ୟୁ ହେବ, ଆଜି ଦିନଟି ମୋର ଖରାପ ହେଇଯିବ, ମୁଁ ସେଇ ମୃତ୍ୟୁର ଚିନ୍ତାରେ ମାନେ ଅର୍ଦ୍ଧମୃତ ହେଇଯିବି। ସେଥିପାଇଁ ଲୋକମାନେ ଚାହାନ୍ତି ନାହିଁ ମୃତ୍ୟୁ ବିଷୟରେ ଆଲୋଚନା କରୁ। କିନ୍ତୁ ଏହା ବାସ୍ତବ, ଏହା ସତ୍ୟ ଯେ ସମସ୍ତଙ୍କ ଜୀବନରେ ମୃତ୍ୟୁ ଆସିବ। କେବେ ନା କେବେ ସେଇ ଯର୍ଦ୍ଦନକୁ ଆମମାନଙ୍କୁ ପାରି ହେଇଯିବାକୁ ହେବ, ସେ ମୃତ୍ୟୁକୁ ଆମମାନଙ୍କୁ ମାନେ ସାମ୍ନା କରିବାକୁ ପଡ଼ିବ। ତେଣୁ ଆମମାନଙ୍କର ମୃତ୍ୟୁ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ଆଉ ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ, ଈଶ୍ୱରଙ୍କ ବାକ୍ୟ ମୃତ୍ୟୁ ବିଷୟରେ ଅତି ସ୍ପଷ୍ଟ ଯେ ଆମମାନଙ୍କର ଏ ଜଗତରେ ମୃତ୍ୟୁ ନିଶ୍ଚୟ ହେବ, କିନ୍ତୁ ମୃତ୍ୟୁ ପରେ ଆମମାନଙ୍କର କ'ଣ ଅଛି? ଯେ ପ୍ରକାର ପରେଶ ଭାଇ କହିଲେ ଯେ ଲୋକମାନେ କାହିଁକି ମୃତ୍ୟୁକୁ ଭୟ କରନ୍ତି, ତାର ଗୋଟେ କାରଣ ହେଲା ଯେ ଲୋକମାନେ ଏଥିପାଇଁ ଭୟ କରନ୍ତି, ମୃତ୍ୟୁର ଅପର ପାରିରେ କ'ଣ ଅଛି। ଏ ପାରିରେ ମୁଁ ଜାଣିପାରୁଛି, ମୋ ଏ ପାରିରେ ମୋର ପରିବାର ଅଛନ୍ତି, ଲୋକମାନେ ଅଛନ୍ତି, ମୋର ମଣ୍ଡଳୀ ଅଛି, ମୋର ସବୁ କିଛି ଅଛି, କିନ୍ତୁ ମୃତ୍ୟୁର ଅପର ପାରିରେ କ'ଣ ଅଛି ତା ମୋତେ ଏପର୍ଯ୍ୟନ୍ତ ଜଣା ନାହିଁ। ଯଦି ମୋତେ ଜଣା ଥାନ୍ତା ତାହେଲେ ମୁଁ ସେଇ ଅପର ପାରିକୁ ଯିବା ପାଇଁ ମୁଁ ଭୟ କରନ୍ତିନି।
ନିଶ୍ଚୟ, କାରଣ ତା ଲାଗି ଆମେ ହୁଏତ ଟିକଟ କରିନୁ, ପ୍ରସ୍ତୁତ ହେଇନୁ, ସେଥିପାଇଁ ମଧ୍ୟ ଭୟ ଥାଏ। ଆଉ କାରଣ ଆମର ମୃତ୍ୟୁ ଅଛି, ଅପମୃତ୍ୟୁ ମଧ୍ୟ ହେଉଛି। ଅପମୃତ୍ୟୁ କଥା ଆମେ ଏଠି ଆଲୋଚନା ବର୍ତ୍ତମାନ କରୁନାହୁଁ, କିନ୍ତୁ ଯେଉଁ ସାଧାରଣରେ ଯେଉଁ ମୃତ୍ୟୁ ଆମ ଜୀବନକୁ ଆସେ, ବାଇବେଲ କ'ଣ କହୁଛି? ଆମର ବଳ 70 ବର୍ଷ ବା ହଁ, ସେଠି କ'ଣ କହୁଛନ୍ତି ତାହେଲେ?
ସକାଶୁ 80 ବର୍ଷ।
ସେଠି ଆପଣ ଯଦି ସେ ଅଂଶଟି ପଢ଼ିବେ, ସେଠୁ ଆମେ କ'ଣ ବୁଝିପାରିବା?
ମନୁଷ୍ୟର ଜୀବନ ସେ ଅଂଶରେ, ପ୍ରଭୁଙ୍କ ବାକ୍ୟରେ ସେ ଅଂଶରେ ଆମମାନେ ଏ କଥା ଦେଖିବାକୁ ପାରୁ ଯେ ମନୁଷ୍ୟର ଜୀବନ ଏ ପୃଥିବୀରେ ଏ ଶାରୀରିକ ଜୀବନ ପରମାନେଣ୍ଟ ନୁହେଁ, ଚିରସ୍ଥାୟୀ ନୁହେଁ। ଆପଣଙ୍କୁ ଦିନେ ଏଇ ଶରୀରକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟରେ କହୁଛନ୍ତି, ଆମର ଏ ଶରୀରକୁ ସେ ଗୋଟେ ତମ୍ବୁ ସହିତ ତୁଳନା କରୁଛନ୍ତି। ଏବେ ଆପଣ ଦେଖିବେ ଆମର ହକି ପାଇଁ ରାସ୍ତା କଡ଼ମାନଙ୍କରେ ବହୁତ ତମ୍ବୁ ତିଆରି ହେଇଛି, ସୁନ୍ଦର ସୁନ୍ଦର ତମ୍ବୁ ତିଆରି ହେଇଛି, କିନ୍ତୁ ସେ ତମ୍ବୁଟି ପରମାନେଣ୍ଟ ନୁହେଁ। ତା ହକି ସରିଗଲା ପରେ ସେ ତମ୍ବୁ ଉଠେଇ ନିଆଯିବ। ଠିକ୍ ସେହିପରି ଏ ଜଗତରେ ଆମମାନଙ୍କର ବଳ ବୟସ ଈଶ୍ୱରଙ୍କର ଅନୁଗ୍ରହ ଦୟାସକୁ 70 ବା 80 ବର୍ଷ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ତମ୍ବୁ ରୂପ ପାର୍ଥିବ ଗୃହ ଯଦି ଭାଙ୍ଗିଯାଏ, ଈଶ୍ୱରକୁ ତ ହସ୍ତ ନିର୍ମିତ ଆମମାନଙ୍କ ଗୃହ ଅନନ୍ତ କାଳ ସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏଇଟା ଆମେ ଜାଣୁ।
ହଁ, ଠିକ୍ ଅଛି। ଆମେ ଭାଇ, ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରାୟ ଆମର ସମୟ ହେଇ ଆସିଲାଣି, କିନ୍ତୁ ଆଜି ଯେଉଁ ଏକ ବିଷୟବସ୍ତୁଟି ଆମେ ଆଲୋଚନା ଆରମ୍ଭ କରିଛୁ ତାହା ହେଉଛି ମୃତ୍ୟୁ। ମୃତ୍ୟୁ କ'ଣ ଦର୍ଶାଏ ଆମ ଜୀବନରେ, ମୃତ୍ୟୁ ପାଇଁ ଆମେ କିପରି ଭାବରେ ପ୍ରସ୍ତୁତ ହେଇପାରିବା ଏବଂ ବାଇବଲ ଏହି ସମ୍ବନ୍ଧରେ କ'ଣ କହେ। କାରଣ ଆମେ ଯେହେତୁ ଆମେ ବିଶ୍ୱାସ କରୁ ବାଇବଲରେ ଏବଂ ପ୍ରଭୁ ଯୀଶୁଙ୍କ ଉପରେ, ସେ ବିଷୟରେ ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। କାରଣ ଗୋଟେ ସୁସମ୍ବାଦ ଅଛି, ମୃତ୍ୟୁକୁ ନେଇ ମଧ୍ୟ ଆମର ସୁସମ୍ବାଦ ଅଛି। ଯଦି ମୁଁ ଜାଣନ୍ତି ଯେ ମୁଁ ଆଜି ଏଇ ଜାଗା ଛାଡ଼ି, ଏ ଭୁବନେଶ୍ୱର ବା କଟକ ଛାଡ଼ି ତାହେଲେ ମୋତେ ଆମେରିକା ଯିବାର ଅଛି, ତାହେଲେ ମୁଁ କେତେ ଆନନ୍ଦରେ ମୁଁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଆମେ ମନେ କରୁ ଯେ ଆମେ ଯେଉଁଠିକି ଯିବା ଲାଗି ଅଛି, ଆମର ଏଇ ମର ଶରୀର ଏଇ ମାଟିରେ ମିଶିଗଲା ପରେ ତାହା ଏତେ ରମଣୀୟ, ଏତେ ସୁନ୍ଦର, ଏତେ ଚିତ୍ତାକର୍ଷକ, ଯାହାକି ଆମର ମନୁଷ୍ୟର ମସ୍ତିଷ୍କ ତାକୁ ଚିନ୍ତା ମଧ୍ୟ କରିପାରିବ ନାହିଁ। ସେଥିପାଇଁ ସେ ବିଷୟରେ ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। କାରଣ ଏତିକି ମନେ ରଖନ୍ତୁ ଯେ ଆଜି ହଉ ନା କାଲି ବା ଏଇ ବର୍ଷ ବା ଆର ବର୍ଷ, କୋଭିଡ଼ ଥାଉ ବା ନଥାଉ, କିନ୍ତୁ ନିଶ୍ଚୟ ଆମକୁ ଏ ଜଗତ ଛାଡ଼ି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଶା କରୁଛି ଯେ ଆପଣମାନେ ମଧ୍ୟ ଆମ ସହିତ ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ। କାରଣ ଏକ ଆମେ ଅଡ଼େଇ ଦେଇପାରିବା ନାହିଁ, ଆମେ ଏଡ଼େଇ ଦେଇପାରିବା ନାହିଁ। ସେଥିପାଇଁ କାହିଁକି ଆମେ ଚିନ୍ତା କରିକି ପ୍ରସ୍ତୁତ ନ ହେବା? କାରଣ ବାଇବେଲ ଏ ବିଷୟରେ କ'ଣ କହୁଛି, ଆମେ କିପରି ନିଜକୁ ଆମେ ଆମର ମୃତ୍ୟୁ ଲାଗି ଆମେ ପ୍ରସ୍ତୁତ ହେଇପାରିବା, ଯାହାକି ହେଉଛି ଏକ ସାମୟିକ ଯେପରି ବିଚ୍ଛେଦ। କାରଣ ସେ ବିଷୟରେ ଆମେ ନିଶ୍ଚୟ ଆଗାମୀ ସପ୍ତାହରେ ଆଲୋଚନା କରିବା। ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ ଏ ବିଷୟରେ, ନିଶ୍ଚୟ ପ୍ରଶ୍ନ ଆସିପାରେ। ସେଥିପାଇଁ ଆମେ ଚାହୁଁ ଆପଣଙ୍କ ମନରେ ପ୍ରଶ୍ନ ଆସୁ। ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆମର ଭାଇ ଭଉଣୀମାନେ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆମର ଏତିକି ଇଚ୍ଛା ଯେ ଆମେ ସମସ୍ତେ ମିଶି ଏ ବିଷୟରେ ଚିନ୍ତା କରି ଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରିବା, ଯାହାକି ସେ ସିଦ୍ଧାନ୍ତ ଆମକୁ ସେଇ ସ୍ୱର୍ଗରେ ପ୍ରଭୁଙ୍କ ପାଖରେ ପହଞ୍ଚେଇ ପାରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।